ବ୍ରେକ୍ ପରେ ସ୍ୱାଗତ। ରାଜଧାନୀରେ ଜଘନ୍ୟ ହତ୍ୟା, ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି ଦୁର୍ବୃତ୍ତ। ଭୁବନେଶ୍ୱର ରଙ୍ଗମାଟିଆରେ ଉପର ସାହି ଏବଂ ତଳସାହି ମଧ୍ୟରେ ହୋଇଥିବା ଗଣ୍ଡଗୋଳକୁ କେନ୍ଦ୍ର କରି ଏଭଳି ହତ୍ୟାକାଣ୍ଡ ଘଟିଛି। ଉପର ସାହିର ଦୀପକ ବେହେରାଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ସୂଚନା ଅନୁସାରେ କିଛିଦିନ ତଳେ ଉପର ସାହି ଓ ତଳସାହି ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ମୃତ ଦୀପକ ବେହେରା ଅପରପକ୍ଷ ଲୋକଙ୍କୁ ଆକ୍ରମଣ କରିଥିବା ନେଇ ଥାନାରେ ମାମଲା ମଧ୍ୟ ହୋଇଥିଲା। ହେଲେ ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନ ନେବାରୁ ଅପରପକ୍ଷ ଲୋକେ ଏହି ହତ୍ୟାକାଣ୍ଡ ଘଟାଇଥିବା କୁହାଯାଉଛି। ଏବେ ଉପର ସାହିରେ ପୋଲିସ ଛାଉଣି ହୋଇଛି। ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୁଇ ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି ପୋଲିସ।
ଉପରେ ମଞ୍ଚେଶ୍ୱର ପୋଲିସ ଷ୍ଟେସନରେ 302 ଆଇପିସିରେ ଗୋଟେ କେସ୍ ହେଇଛି ଏବଂ ତଦନ୍ତ ଜାରି ରହିଛି ସେ କେସ୍ର। ଆମେ ଦୁଇ ଜଣ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ତା ଛଡ଼ା ସେଠି ସ୍ପଟରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଏବେ ପ୍ରାଇମା ଫେସି ଯାହା ଜଣାପଡ଼ୁଛି, ପୂର୍ବ ଶତ୍ରୁତାକୁ ନେଇ ଏଇ ଆସଲ୍ଟ କରାଯାଇଛି।
କଟକରେ ପୁଣି ଗର୍ଜିଲା ସର୍ଭିସ ପିସ୍ତଲ। ସିଡିଏସ୍ ସେକ୍ଟର 13ରେ କମିଶନରେଟ୍ ପୋଲିସ ଗତ ରାତିରେ ଏନକାଉଣ୍ଟର କରିଛି। ଏଥିରେ ଦୁର୍ଦ୍ଦାନ୍ତ ଅପରାଧୀ ବୁଦ୍ଧିଆ ଦାସ ଆହତ ହୋଇଛି। ବୁଦ୍ଧିଆର ଡାହାଣ ଗୋଡ଼ରେ ବାଜିଛି ଗୁଳି। ତାକୁ ଗୁରୁତର ଅବସ୍ଥାରେ ଏସ୍ସିବି ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତାଠାରୁ ଗୋଟିଏ ପିସ୍ତଲ ଏବଂ ଦୁଇଟି ଗୁଳି ଜବତ କରିଛି ପୋଲିସ। ବୁଦ୍ଧିଆ ନାଁରେ ବିଭିନ୍ନ ଥାନାରେ 16ଟି ମାମଲା ଅଛି। ବୁଦ୍ଧିଆ ହେଉଛି କୁଖ୍ୟାତ ଗ୍ୟାଙ୍ଗଷ୍ଟାର ଟିଟୋର ସହଯୋଗୀ। ଏନକାଉଣ୍ଟର ବେଳେ ପୋଲିସ କର୍ମଚାରୀ ବିଶ୍ୱଜିତ ମହାନ୍ତି ମଧ୍ୟ ଆହତ ହୋଇଛନ୍ତି। ନୂଆପଡ଼ାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ 12 ଘଣ୍ଟିଆ ନୂଆପଡ଼ା ଟାଉନ ବନ୍ଦ। ନୂଆପଡ଼ା ବାର୍ ଆସୋସିଏସନ ଡାକରାରେ ଏହି ବନ୍ଦ ପାଳିତ ହୋଇଛି। ବନ୍ଦରେ ସମସ୍ତ ଦଳ, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ସାମିଲ ହୋଇଛନ୍ତି। ନୂଆପଡ଼ାର ଏକତା ଛକଠାରୁ କଚେରୀ ଛକ ଏବଂ ଜିଲ୍ଲାପାଳ କାର୍ଯ୍ୟାଳୟ ସମୂହ ସ୍ଥାନରେ ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରିଥିଲେ। ବନ୍ଦ ଯୋଗୁଁ ନୂଆପଡ଼ା ଖଡ଼ିଆଳ, ନୂଆପଡ଼ା ବରଗଡ଼, ନୂଆପଡ଼ା ଛତିଶଗଡ଼ ମଧ୍ୟରେ ବସ୍ ଚଳାଚଳ ବନ୍ଦ ରହିଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବାକୁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଏକ ପଛୁଆ ଜିଲ୍ଲା ଭାବିକି 2012 ମସିହାରେ ଏକ ସୁପର ସ୍ପେଶାଲିଟି ହସ୍ପିଟାଲ ତିଆରି କରିବା ପାଇଁ ନୂଆପଡ଼ାକୁ ଟଙ୍କା ଦେଲେ ଏବଂ ବିଲ୍ଡିଂ ତିଆରି ସରିସାରିଛି, କିନ୍ତୁ ତାହା କୌଣସି କାର୍ଯ୍ୟକୁ ଆସୁନାହିଁ। ତେଣୁକରି ବର୍ତ୍ତମାନ ରାଜ୍ୟ ଏବଂ କେନ୍ଦ୍ର ସରକାର ମିଶିକି ଯେଉଁ ନୂତନ ମେଡ଼ିକାଲ କଲେଜ ଗୁଡ଼ିକ ସ୍ଥାପନ କରିବା ପାଇଁ ଯୋଜନା କରୁଛନ୍ତି, ଆମେ ଅନୁରୋଧ କରୁଛୁ, ଆମର ତ 7 ମହଲା ବିଲ୍ଡିଂ ତିଆରି କରାଯାଇଛି ସୁପର ସ୍ପେଶାଲିଟି ହସ୍ପିଟାଲ ପାଇଁ, ଉକ୍ତ ବିଲ୍ଡିଂକୁ ମେଡ଼ିକାଲ କଲେଜ ଭାବରେ ସ୍ଥାପନା କରାଗଲେ ଏ ଅଞ୍ଚଳର ଗରିବ ଦୁଃଖୀ ଖଟିକିଆ ଲୋକମାନେ ଉଚିତ କମ୍ ମୂଲ୍ୟରେ ବଡ଼ ବଡ଼ ଯେଉଁ ରୋଗୀମାନେ ଅଛନ୍ତି, ଚିକିତ୍ସା ପାଇପାରିବେ।
ନୂଆପଡ଼ାରେ ଆମର ଦାବି ଅଛି ଯେ ନୂଆପଡ଼ାରେ ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ଅଛି। ତେଣୁ ନୂଆପଡ଼ାରେ ଗୋଟେ ମେଡ଼ିକାଲ କଲେଜ ଯଦି ସ୍ଥାପିତ ହେବ, ତାହେଲେ ନୂଆପଡ଼ା ସହିତ ତିନୋଟି ଆମର ପଡ଼ୋଶୀ ଜିଲ୍ଲା ଏବଂ ଛତିଶଗଡ଼ ସମସ୍ତେ ଏଥିରେ ଉପକୃତ ହେବେ।
ବିରାଟ ବଡ଼ ଇନଫ୍ରାଷ୍ଟ୍ରକ୍ଚର ହେଇସାରିଛି ଏଠି, 7 ମହଲା ବିଲ୍ଡିଂ, ସେ ଖତ ଖାଉଛି, ବଡ଼ ବଡ଼ ମେସିନ୍ ଆସୁଛି, ଖତ ଖାଉଛି, ହେଇପାରୁନାହିଁ। ତ ସର୍ବତ୍ର ଯଦି ଆମେ ଚିନ୍ତା କରିବା, ତାହେଲେ ଗୋଟେ ମେଡ଼ିକାଲ କଲେଜର ଗୋଟେ ଫିଟନେସ୍ ଟୋଟାଲି ଆସୁଛି। ଭାରତ ସରକାର 75ଟି ମେଡ଼ିକାଲ କଲେଜ କରୁଛନ୍ତି ଭାରତ ବର୍ଷରେ। ଆମେ ଚାହୁଁଛୁ ସେ 75ଟି ମଧ୍ୟରୁ ଗୋଟିଏ ନୂଆପଡ଼ାକୁ ଦିଆଯାଉ।
ଇନପୁଟ ସବସିଡି ଓ କୃଷି ବୀମା ପ୍ରଦାନ ଦାବିରେ କୁଚିଣ୍ଡା ଉପଖଣ୍ଡ କୃଷକ ସଂଗଠନ ପକ୍ଷରୁ 12 ଘଣ୍ଟିଆ କୁଚିଣ୍ଡା ବନ୍ଦ ପାଳନ କରାଯାଇଛି। ଗତ ଖରିଫ ଋତୁରେ ଭୟଙ୍କର ମରୁଡ଼ି ହୋଇଥିଲେ ବି ଇନପୁଟ ସବସିଡି ଏବଂ ବୀମା ଟଙ୍କା ପାଇନାହାନ୍ତି ଚାଷୀ। ଦୀର୍ଘ ଦିନରୁ ଚାଷୀ ଆନ୍ଦୋଳନ କରି ସୁଦ୍ଧା ବୀମା ପାଇ ନଥିବାରୁ ଆଜି ଚାଷୀମାନେ ବନ୍ଦ ପାଳନ କରିଛନ୍ତି। ଏହି ବନ୍ଦ ଯୋଗୁଁ ସମସ୍ତ ଅଫିସ, ଦୋକାନ ବଜାର, ରାସ୍ତାଘାଟ ଆଦି ବନ୍ଦ ରହିଛି। ବନ୍ଦ ଯୋଗୁଁ 53 ନମ୍ବର ଏବଂ 49 ନମ୍ବର ରାଜପଥରେ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ପ୍ଲାଷ୍ଟିକ୍ର ବହୁଳ ବ୍ୟବହାର ଯୋଗୁଁ ନଷ୍ଟ ହେଉଛି ପରିବେଶ। ପ୍ଲାଷ୍ଟିକ୍ ମୁକ୍ତ ସଚେତନତା ଜାଗ୍ରତ କରିବା ଅବସରରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ବାଲେଶ୍ୱର ଷ୍ଟେସନରେ ଆୟୋଜିତ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ଯୋଗଦେଇ ହାତରେ ଝାଡୁ ଧରି ଷ୍ଟେସନ ପରିସରକୁ ସଫା କରିଥିଲେ କେନ୍ଦ୍ରମନ୍ତ୍ରୀ। ଆଜିଠାରୁ ଏହି କାର୍ଯ୍ୟକ୍ରମ ଜାରି ହୋଇ ଆସନ୍ତା ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଅନ୍ୟ ଦିନମାନଙ୍କରେ ବସ୍ଷ୍ଟାଣ୍ଡ ଏବଂ ରାସ୍ତାଘାଟ ସଫା ହେବ ବୋଲି ସେ କହିଛନ୍ତି। ଏ କାର୍ଯ୍ୟକ୍ରମରେ ଶତାଧିକ ବିଜେପି କର୍ମୀ, ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ ସାମିଲ ହୋଇଥିଲେ।
ଏବେ ପ୍ରଧାନମନ୍ତ୍ରୀ ମନ୍ତ୍ରୀ ପରିଷଦର ବୈଠକ ଡାକିକି କହିଥିଲେ କି ଆଗାମୀ ସେପ୍ଟେମ୍ବର 11ରୁ, ଆଜି ହେଉଛି ସ୍ୱାମୀ ବିବେକାନନ୍ଦର ଚିକାଗୋ ଭାଷଣର ତିଥି, ଆଜିଠାରୁ ଅକ୍ଟୋବର 1 ପର୍ଯ୍ୟନ୍ତ ଏ ସଫେଇ ଅଭିଯାନକୁ ତୀବ୍ରତର କରିବା ପାଇଁ, ବିଶେଷତଃ ବର୍ତ୍ତମାନ ଗୋଟେ ବଡ଼ ସଙ୍କଟ ଦେଖାଦେଇଛି ପ୍ଲାଷ୍ଟିକ୍ ଏବଂ ପଲିଥିନ୍।
ବୈଜ୍ଞାନିକମାନେ ସତର୍କବାଣୀ ଶୁଣେଇଲେଣି, 2022 ମସିହା ବେଳକୁ ପ୍ଲାଷ୍ଟିକର ଲୋଡ୍ 2 ଗୁଣ ହେଇଯିବ। ଏହା ଫଳରେ ସାରା ବିଶ୍ୱର ଅସ୍ତିତ୍ୱ ପ୍ରତି ଗୋଟେ ସଙ୍କଟ ସୃଷ୍ଟି ହେଇଛି, ପୃଥିବୀ ଜଳିଯିବ ବୋଲି ଆଶଙ୍କା ସୃଷ୍ଟି ହେଉଛି। ବର୍ତ୍ତମାନ ପ୍ଲାଷ୍ଟିକ ବିମୁକ୍ତି ପାଇଁ ଏ ଅକ୍ଟୋବର 1 ପର୍ଯ୍ୟନ୍ତ ବ୍ୟାପକ ଜନଜାଗରଣ ହେବ।
ଆଧାର କାର୍ଡ ପାଇଁ ରାତି ଅନିଦ୍ରା। ସରକାରୀ ବିଧି ବ୍ୟବସ୍ଥାରେ ଥିବା ଜଟିଳତା ଯୋଗୁଁ ହୀନସ୍ତା ହେଉଛନ୍ତି ଲୋକେ। ବିଶେଷ କରି ଆଦିବାସୀ ଅଞ୍ଚଳରେ ଲୋକମାନେ କିଭଳି ହଇରାଣ ହେଉଛନ୍ତି, ତାର ଏକ ଚିତ୍ର ସାମ୍ନାକୁ ଆସିଛି ମାଲକାନଗିରି ଗୋବିନ୍ଦପାଲିରୁ। ଆଧାର କାର୍ଡ ପାଇଁ ଆସି ବସ୍ଷ୍ଟାଣ୍ଡରେ ରାତି ବିତାଇଛନ୍ତି 20 ଜଣ ବଣ୍ଡା ଆଦିବାସୀ। ବଣ୍ଡାଘାଟିରୁ ଆଧାର କାର୍ଡ ପାଇଁ ନିଜ ପିଲା ଛୁଆଙ୍କୁ ଧରି ଏମାନେ ଗତକାଲି ସକାଳୁ ଆସିଥିଲେ। କିନ୍ତୁ ଆଧାର କାର୍ଡ ପାଇଁ ପ୍ରକ୍ରିୟା ଶେଷ ହୋଇପାରିନଥିଲା। ଫଳରେ ଏମାନେ ବାଧ୍ୟ ହୋଇ ରାତିରେ ଗୋବିନ୍ଦପାଲି ବସ୍ଷ୍ଟାଣ୍ଡରେ ଆଶ୍ରୟ ନେଇଥିଲେ। ବଣ୍ଡାଘାଟିରେ ଲୋକଙ୍କର ଆଧାର କାର୍ଡ କରାଇବା ପାଇଁ ଏକ ସ୍ୱତନ୍ତ୍ର ଏଜେନ୍ସିକୁ ଦାୟିତ୍ୱ ଦିଆଯାଇଛି। ତଥାପି ଏମାନଙ୍କ ଆଧାର କାର୍ଡ କିଭଳି ହୋଇନାହିଁ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ଅନ୍ୟପଟେ ଆଧାର କାର୍ଡ କରିବା ପାଇଁ ଆସି ଏହି ନିରୀହ ଲୋକମାନେ ଏମିତି ହଇରାଣ ହେବା ଆହୁରି ଦୁର୍ଭାଗ୍ୟଜନକ।
କାଲିଠୁ ସେ ଗଣ୍ଡା ବେଲେ ଏଠି ଗୋବିନ୍ଦପାଲି ସେ ଆଧାର କାର୍ଡ଼ ପାଇଁ ଶୋଇପାରେ ନାହିଁ। ମୂଷାରେ ସେ ଝିଅ ଟୋକି ମନ କାନ୍ଦି କାନ୍ଦି କରି ଶୋଉଛି। ଖାଲି ଉନି ଏଠି ଆମେ ବୁକେ ଚୁକେ ରହୁଛି।
ସେଟା ଡିପାର୍ଟମେଣ୍ଟ ମିଶା ଦେଉନା ସାର୍। ଆଗେ ଆଧାର ପାଇଁ ପିଲା ଟୋକି ମାନେ ବର୍ଷା ବେଲା ମୁକେଶ ବି ଶୋଇଦେଲେଣି। ଆଜି ଶୀଘ୍ର ଆସିକରି ଉଠାଇ ଦେବ। ଆମେ ଦୂରୀ ଲୋକ, ବେଲଗୁଡ଼ା ଲୋକ, କିଶପଡ଼ା ଲୋକ, ଆମେ ମୁଦଲିପଡ଼ା ପଞ୍ଚାୟତ ଲୋକ।
ନାଇଁ, ଆଧାର କାର୍ଡ଼ ପାଇଁ ଆସିଛି ନାଇଁ, ଖାଲି ଆସି ସେ ଗଭର୍ଣ୍ଣମେଣ୍ଟ ପାଲି ବସ୍ ଷ୍ଟାଣ୍ଡରେ ଶୋଇଲେ। ନିନ୍ଦ ମେ ଯାଏ ନାହିଁ, ଖାଲି ବସି କରି ଏଠି ଗଭର୍ଣ୍ଣମେଣ୍ଟ ପାଲି ଆଧାର କାର୍ଡ଼ ପାଇଁ।
ଖଟିଆରେ ବୁହା ହେଲେ ରୋଗୀ। ରାସ୍ତା ନଥିବାରୁ ଗୁରୁତର ଅସୁସ୍ଥ ରୋଗୀଙ୍କୁ 5 କିଲୋମିଟର ଖଟିଆରେ ବୋହି ନେବାକୁ ବାଧ୍ୟ ହୋଇଛନ୍ତି ପରିବାର ଲୋକେ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ରାୟଗଡ଼ା ପଞ୍ଚାୟତର ଛତାଡିହି ଗାଁରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଗାଁର ସୁରେଶ ମୁଣ୍ଡାଙ୍କ ସ୍ତ୍ରୀ ନାମସୀ ମୁଣ୍ଡା ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଏନେଇ ପରିବାର ଲୋକମାନେ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ହେଲେ ରାସ୍ତା ଖରାପ ଯୋଗୁଁ ଗାଁକୁ ଆସିପାରିନଥିଲା ଆମ୍ବୁଲାନ୍ସ। ବାଧ୍ୟ ହୋଇ ଲୋକମାନେ ନାମସିଙ୍କୁ ଖଟିଆରେ 5 କିଲୋମିଟର ବୋହି ରାୟଗଡ଼ା ପର୍ଯ୍ୟନ୍ତ ନେଇଥିଲେ। ସେଠାରେ ଆମ୍ବୁଲାନ୍ସ ଯୋଗେ ବାଂଶପାଳ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ବର୍ଷା ଦିନେ ଗାଁ ରାସ୍ତା ଅତି ଶୋଚନୀୟ ହୋଇପଡ଼େ। ଏପରିକି ରାସ୍ତାରେ ପାଦରେ ଚାଲିକି ଯିବା ଅସମ୍ଭବ ମଧ୍ୟ ହୋଇପଡ଼େ। 6 ମାସ ପୂର୍ବରୁ ମଧ୍ୟ ଜଣେ ପ୍ରସୂତିଙ୍କୁ ଏହିଭଳି ଭାବେ ଖଟିଆରେ ବୋହି ଲୋକମାନେ ନେଇଥିଲେ। ତେବେ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ରାସ୍ତାରେ ସେ ପ୍ରସବ କରିଥିଲେ। ଏହାପରେ ବାରମ୍ବାର ରାସ୍ତା ନିର୍ମାଣ ପାଇଁ ଦାବି କରାଯାଉଥିଲେ ମଧ୍ୟ କେହି ବି ଶୁଣୁନଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି।
5 କିଲୋମିଟର ଏଇ ଛୁଆ ପିଲା ଧରିକି, ଯେ ବର୍ଷା ଆସିଛି ଆଜ୍ଞା, ଛୁଆ ପିଲା ଧରିକି ଆମେ ଆସୁଛୁ। ସେଇ ପେସେଣ୍ଟକୁ ଧରିକିରି ତାଙ୍କ ପିଛା ପିଛା ସମସ୍ତେ ବୋହିକି ଆଣୁଛୁ ସାହାଯ୍ୟ କି ଆଉ।
ରାସ୍ତା ହେଉ, ଆମେ ମା ମାନେ ଟିକେ ଭଲରେ ଯାଆନ୍ତୁ, ଭଲରେ ଆସନ୍ତୁ, ଆଉ ବେଡ଼ ପଏଣ୍ଟ ବି ପାଇତେ।